ସାଇକ୍ଲିଂ ଆସୋସିଏସନ୍ ଅଫ୍ ଓଡ଼ିଶା ଓ ସାଇକ୍ଲିଂ ଫେଡେରେସନ୍ of India ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ସମ୍ବଲପୁରରେ ଅନୁଷ୍ଠିତ ହୋଇଛି ସମ୍ବଲପୁର 30ତମ ଜାତୀୟ ରୋଡ୍ ସାଇକ୍ଲିଂ ଚାମ୍ପିଅନସିପ୍ 2025। ଏଥିରେ ଦେଶର 30ଟି ରାଜ୍ୟର 850 ଜଣ ପ୍ରତିଯୋଗୀଙ୍କ ସହ 122 ଜଣ କୋଚ୍ ଅଂଶଗ୍ରହଣ କରିଥିଲେ। ଏହା ଡିସେମ୍ବର 2ରୁ ଆରମ୍ଭ ହୋଇ ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ଓ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ ବାର୍ତ୍ତା ଦେଇ କହିଛନ୍ତି ଯେ ମା ସମଲେଶ୍ୱରୀଙ୍କ ପବିତ୍ର ସ୍ଥାନରେ ଆୟୋଜିତ ଚାମ୍ପିଅନସିପ୍ କେବଳ ଏକ ପ୍ରତିଯୋଗିତା ନୁହେଁ, ଏହା ହେଉଛି ଭାରତର ଶ୍ରେଷ୍ଠ ସାଇକେଲ ଚାଳକମାନଙ୍କ ପ୍ରତିଭାକୁ ଗୋଟିଏ ମଞ୍ଚରେ ଏକାଠି କରିବାର ମହାନ ଅବସର।
ଆଜି ସମ୍ବଲପୁର ଯେ ପାବନ ଧରତୀ ଅଛି, ସେପଟେ ଆଜି 30ତମ ନ୍ୟାସନାଲ ସାଇକ୍ଲିଂ ଚାମ୍ପିଅନସିପ୍ ଅର୍ଗାନାଇଜ ହେଉଛି और ଆମେ ଫର୍ଚୁନେଟ୍ ଅଛୁ କି ମା ସମଲେଶ୍ୱରୀ ମନ୍ଦିର ଯେ ପ୍ରାଙ୍ଗଣ ପାଖରେ ଏତେ ଫଙ୍କସନ୍ ଅର୍ଗାନାଇଜ ହେଉଛି और ଆମେ ସବୁକୁ ଶୁଭେଚ୍ଛା ଜଣାଉଛୁ। और ଆଡମିନିଷ୍ଟ୍ରେସନ ତରଫରେ ଆମେ କହୁଛୁ କି ଆମେ ସବୁ ଭଲ ଢଙ୍ଗ ସେ କାମ କରିବେ। କଲେକ୍ଟର ସମ୍ବଲପୁର ବହୁତ ଭଲ ଅର୍ଗାନାଇଜ କରିଛନ୍ତି, ଏସପି ବି ଭଲ ଅର୍ଗାନାଇଜ କରିଛନ୍ତି, ମ୍ୟୁନିସିପାଲ କମିଶନରେ ବହୁତ ଭଲ ପାର୍ଟିସିପେଟ୍ କରିଛନ୍ତି ସବୁ ଲୋକ।
ଆଜି ଆମ ପାଇଁ ବହୁତ ଆନନ୍ଦର ବିଷୟ, ସମ୍ବଲପୁରରେ ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ ହେଉଛି। ଆଜି ପ୍ରଥମ ଦିନ, ଆଜି ଆରମ୍ଭ ହେଇଛି। 2 ଡିସେମ୍ବରରୁ 6 ଡିସେମ୍ବର ଯାଏ ଏ ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ ହେବ। ପୁରା ଭାରତ ବର୍ଷରୁ ପାଖାପାଖି 900 ପ୍ଲେୟର୍ସ ଆଣ୍ଡ ତାଙ୍କର ଯୋଉ କୋଚେସ୍ ଅଛନ୍ତି, ଇଏ ଆସିଯାଇଛନ୍ତି। ଓଡ଼ିଶା ସାଇକ୍ଲିଂ ଆସୋସିଏସନ ୟାର ଆୟୋଜନ କରିଛି ଜିଲ୍ଲା ପ୍ରଶାସନର ସପୋର୍ଟରେ। ନିଶ୍ଚିତ ରୂପେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମକୁ ଇଏ ସମ୍ବଲପୁରକୁ ଏଇଟା ସୁଯୋଗ ଦେବା କାରଣରୁ।
ଏହି ଚାମ୍ପିଅନସିପ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବକୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ଫିଟନେସ୍ ପାଇଁ ଉତ୍ସାହିତ କରିବା। ଖେଳାଳିମାନେ ହେଉଛନ୍ତି ଦେଶର ବ୍ରାଣ୍ଡ ଆମ୍ବାସଡର। ସେମାନଙ୍କର କଠିନ ପରିଶ୍ରମ ଓ ଦୃଢ଼ ସଂକଳ୍ପ ଦେଶକୁ ଅନେକ ସଫଳତା ଦେଇଛି। ଜୀବନରେ କାର୍ଯ୍ୟ କରିବା ଯେପରି ଜରୁରୀ, ସେହିପରି ଶାରୀରିକ ଓ ମାନସିକ ସୁସ୍ଥତା ମଧ୍ୟ ଅତ୍ୟନ୍ତ ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରି ଦେଶର ପ୍ରତ୍ୟେକ ନାଗରିକଙ୍କୁ ସୁସ୍ଥ ରହିବା ପାଇଁ ପ୍ରେରଣା ଦେଇଛନ୍ତି।
ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୁହାର। କଳା ଓ ସଂସ୍କୃତିର ସହର ସମ୍ବଲପୁରରେ 30ତମ ନ୍ୟାସନାଲ ରୋଡ ସାଇକେଲିଂ ଚାମ୍ପିଅନସିପ୍ 2025ରେ ଭାଗ ନେଇଥିବା ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ଏହି ପବିତ୍ର ସ୍ଥାନରେ ଆୟୋଜିତ ଚାମ୍ପିଅନସିପ୍ କେବଳ ଏକ ପ୍ରତିଯୋଗିତା ନୁହେଁ, ଏହା ହେଉଛି ଭାରତର ଶ୍ରେଷ୍ଠ ସାଇକେଲ ଚାଳକମାନଙ୍କ ପ୍ରତିଭାକୁ ଗୋଟିଏ ମଞ୍ଚରେ ଏକାଠି କରିବାର ମହାନ ଅବସର। ଆଜିର ଆୟୋଜନ ପାଇଁ ମୁଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ତଥା ଏଥିରେ ନିୟୋଜିତ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ଅବଗତ କରାଯାଇଛି ଯେ ଏହି ଚାମ୍ପିଅନସିପ୍ ଚଳିତ ଡିସେମ୍ବର 2ରୁ ଆରମ୍ଭ ହୋଇ ଡିସେମ୍ବର 6 ପର୍ଯ୍ୟନ୍ତ ଚାଲିବ। ସମ୍ବଲପୁରର ନକ୍ସାପାଲିରୁ ଝଙ୍କରପାଲି ପର୍ଯ୍ୟନ୍ତ ଏହି ସାଇକେଲ ଯାତ୍ରା ଅନୁଷ୍ଠିତ ହେବ। ଓଡ଼ିଶା ସମେତ ସାରା ଭାରତବର୍ଷରୁ ଏହି ପ୍ରତିଯୋଗିତାରେ ପ୍ରାୟ 850ରୁ ଅଧିକ ରାଇଡର୍ସ ଏବଂ 122 ଜଣ ଟିମ୍ ଅଫିସିଆଲ୍ସ ଅଂଶଗ୍ରହଣ କରୁଛନ୍ତି, ଯାହା ଏକ ଶୁଭ ସଂକେତ। ଏହି ଚାମ୍ପିଅନସିପ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଫିଟନେସ୍ ପାଇଁ ଉତ୍ସାହିତ କରିବା।
55 ନମ୍ବର ଜାତୀୟ ରାଜପଥ ତୁମେସିଂହା ଛକରୁ ମାନେଶ୍ୱର ବାଇପାସ୍ ରୋଡ୍ରେ ଚାଲିଛି ଏହି କାର୍ଯ୍ୟକ୍ରମ। ଏହା 5 ଦିନ ଧରି ଚାଲୁଥିବା ବେଳେ ପ୍ରଥମ ଦିନରେ MU by 23 trial 40 କିମି, ସବ୍ ଜୁନିୟର ପୁଅ 20 କିମି, ସବ୍ ଜୁନିୟର ଝିଅ 15 କିମି, ଡବ୍ଲ୍ୟୁ ଟ୍ରାଏଲ୍ 30 କିମି, ଏମ୍ଇ ଟ୍ରାଏଲ୍ 40 କିମି, ୟୁଥ୍ ବୟ 15 କିମି ଓ ୟୁଥ୍ ଗର୍ଲ 10 କିମିର ପ୍ରତିଯୋଗିତା ଚାଲିବ। ଏଥିରେ ଅନେକ ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ଭାଗ ନେଇଥିବା ବେଳେ ସମ୍ବଲପୁରରେ ଆସି ବେଶ୍ ଖୁସି ଅନୁଭବ କରିଛନ୍ତି ସମସ୍ତେ। ଓଡ଼ିଶାରେ ପୂର୍ବରୁ ପୁରୀରେ ହୋଇଥିବା ବେଳେ ଏହା ଦ୍ୱିତୀୟ ଥର ପାଇଁ ସମ୍ବଲପୁରରେ ହେଉଛି। ଜାତୀୟ ଶିକ୍ଷାନୀତି 2020ରେ ଖେଳ ପାଠପଢ଼ାର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲାଣି। ଏହି ଶିକ୍ଷାନୀତିର ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଆରମ୍ଭ କରି ଅଲିମ୍ପିକ୍ସ ପର୍ଯ୍ୟନ୍ତ ଏକ ସୁଦୃଢ଼ କ୍ରୀଡ଼ା ଭିତ୍ତିଭୂମି ଯୋଗାଇବା।
बहुत अच्छा इवेंट है ये और एक अच्छा कॉम्पिटिटिव इवेंट था, क्योंकि यहाँ पे सिर्फ फ्लैट रूट नहीं था, अप्स एंड डाउन है रोड में। फ्लाईओवर के कारण बहुत अच्छे कॉम्पिटिटिव सेगमेंट था, जहाँ पे जैसे बताया पावर फ्लक्चुएट करना पड़ता है आपको अप एंड डाउन और हार्ट रेट भी बहुत अप डाउन होता है, तो उस हिसाब से अच्छा कॉम्पिटिटिव था। सभी के लिए चैलेंजिंग था ये रूट।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।